ଜେଏସଡବ୍ଲୁ କମ୍ପାନୀ ଉପରେ କାହିଁକି ପଡୁନି ସ୍ଥାନୀୟ ପ୍ରଶାସନର ନଜର? ଗନ୍ଧାଚୁଆ ଝରଣାକୁ ନିର୍ଭର କରନ୍ତି କାଶିରା ଓ ନାରାୟଣପଶି ଗ୍ରାମବାସୀ। ଜେଏସଡବ୍ଲୁ ଖଣି ଖଣ୍ଡନ କରିବା ପୂର୍ବରୁ ଝରଣା ବିଷୟରେ ଜେଏସଡବ୍ଲୁ ଖଣି କର୍ତ୍ତୃପକ୍ଷ ଠିକ୍ ଜାଣିଥିଲେ ଓ ଜନଶୁଣାଣିରେ ପ୍ରଶାସନ ସାମ୍ନାରେ ପ୍ରତିଶ୍ରୁତି ଦେଇଥିଲେ କି ଝରଣାର ରକ୍ଷଣାବେକ୍ଷଣ କରିବୁ, ଝରଣାଟିକୁ ନିୟନ୍ତ୍ରଣରେ ରଖିବୁ, ଖଣି ଚାରିପାର୍ଶ୍ୱ ଗାର୍ଡୱାଲ ଓ ଚେକଡ୍ୟାମ୍ କରି ଖଣି ମାଟି ବାହାରକୁ ଛାଡ଼ିବୁ ନାହିଁ ବୋଲି। କିନ୍ତୁ ତାହା ଭିନ୍ନ ରୂପ ନେଲା ଝରଣା। ଗ୍ରାମବାସୀଙ୍କ ଭରସା ଥିଲା ବଡ଼ କମ୍ପାନୀ ଭାବି ହାତ ଟେକିଦେଲୁ, କିନ୍ତୁ ହାତ ଭାଙ୍ଗିଦେଲା ଜେଏସଡବ୍ଲୁ କମ୍ପାନୀ ବୋଲି ଏପରି ଅଭିଯୋଗ ଆଣିଛନ୍ତି କାଶିରା ଗ୍ରାମବାସୀ। ତାଙ୍କ କହିବା ଅନୁସାରେ ଜେଏସଡବ୍ଲୁ ପରି ବଡ଼ କମ୍ପାନୀ ଯଦି ଖଣି ଖୋଲିବ ତାହେଲେ ଗ୍ରାମର ବିକାଶ ସହ କୋଇଡ଼ା ଅଞ୍ଚଳର ବିକାଶ ହେବ ଭାବିଥିଲେ, କିନ୍ତୁ ତାହା ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି। ଏଠାରେ ଗନ୍ଧାଚୁଆ ନାମରେ ପରିଚିତ ଝରଣା ଯାହାକି କାର ନଦୀରେ ମିଶିଛି। ସେହି ଝରଣାକୁ ଖଣି ମାଟିରେ ପୋତିଦେବା ସହ ଧୋବା ସମ୍ପ୍ରଦାୟର ଲୋକମାନେ ଏଠାରେ ଗୋଟିଏ ଲିଙ୍ଗ ନେତାୟ ଦେବୀ ମାଙ୍କ ନାମରେ ପୂଜା କରି ଆସୁଛନ୍ତି ଓ ଗ୍ରାମର କୌଣସି ଭଲମନ୍ଦ କାର୍ଯ୍ୟରେ ସେଠାରୁ ପାଣି ନେଇ ଛିଞ୍ଚନ କଲା ପରେ ସିଦ୍ଧ ହୋଇ ପୂଜାପାଠ ହୁଏ। କିନ୍ତୁ ଜେଏସଡବ୍ଲୁ ଖଣି କର୍ତ୍ତୃପକ୍ଷ ଜାଣିଶୁଣି ନେତାୟ ମା ଦେବୀଙ୍କ ଉପରେ ଲାଟ୍ରିନ୍ ପାଣି ଛାଡ଼ିବା ସହ ଖଣି ମାଟିରେ ପୋତି ସବୁ ଧୂଳିସାତ କରିଦେଲେ, ଯାହାଫଳରେ ଗନ୍ଧାଚୁଆ ଝରଣା ଲିପ୍ତ ହେବାକୁ ବସିଲାଣି। ଏହାର ଖଣି କମ୍ପାନୀ କର୍ତ୍ତୃପକ୍ଷ ଓ ସ୍ଥାନୀୟ ପ୍ରଶାସନ ଯଥାଶୀଘ୍ର ପଦକ୍ଷେପ ନିଅନ୍ତୁ, ନହେଲେ ଆଗାମୀ ଦିନରେ ଖଣି ବନ୍ଦ କରିବା ସହ ପ୍ରଶାସନ ଅଫିସରେ ସମ୍ମୁଖରେ ଧାରଣା ଦେବା ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ମୋ ନାଁ ହେଉଛି ସସ୍ମିତା ସେଠୀ।
କ'ଣ ପାଇଁ ଏଠି ଆସେ?
ଆମର ଗାଁରେ ସବୁ ସମସ୍ୟା ଅଛି, ସବୁ ସମସ୍ୟାର କିଛି ହେଉନି, ମୌଳିକ ସୁବିଧାର ବଞ୍ଚିତ ଅଛୁ ଆମେ। ଆମର ଗଙ୍ଗାଚୁଆ ଯେଉଁ ଏଇ 3 ନମ୍ବର ଗେଟ୍ ଦେଇକିନା ଯାଇଛି, ସେଇଠି ପାଣି ପାଇଁ ଆମେ ବହୁତ ଅସୁବିଧା ହେଉଛୁ। ପାଣି ପଙ୍କ ସବୁ ଡାବି ସାରିଲାଣି, ଆଉ ମାଇନ୍ସ ବାଲାକୁ ଯାହା କହୁଛୁ ଆମେ କିଛି ସେ ଶୁଣୁନାହିଁ।
କ'ଣ କହୁଛି ମାଇନ୍ସ?
ମାଇନ୍ସ ବାଲାକୁ କହିଲେ କିଛି ଗୁରୁତ୍ୱ ଦେଉନାହିଁ। ଆମର କିଛି ଡାକିଲେ ବି ଗାଁକୁ ସେ ଆସୁନାହିଁ। ଆମେ ଯେତେବେଳେ ଯାହା କହୁଛୁ ଥାନା ପୁଲିସ ଦେଖେଇବାର ଭୟ କରୁଛି। 2 ନମ୍ବର ଗେଟ୍ ଗଲେ ବି ସେ ଡାକିଲେ କିଛି ପଦକ୍ଷେପ ନେଉନାହିଁ।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଗାଁର ସୁବିଧା ଚାହୁଁଛୁ ସବୁ। ଆମର ନାଳ ପ୍ରତିଷ୍ଠା ହେବ ନା, ଗାଁରେ ଯେଉଁ ଆମେ ପାଣି ନେଉଛୁ ସେ ପାଣିଟିକୁ ଆମର କେମିତି ଗାଁରେ ନେଇକି ପୂଜା ପାଠ ହେଇପାରିବ, ଆମ ପିତୃପଟାକୁ ଦେଇପାରିବୁ ଗାଁରେ, ସେମିତି କରାଯାଉଛି।
ପାଣିଟା ଉଦ୍ଧାର କରିକି ଲାଗି ଚାହୁଁଛନ୍ତି?
ପାଣି ପଙ୍କ ଉଦ୍ଧାର ହଉ।
ଯଦି ଇଏ ପଙ୍ଖ ଯଦି ଉଦ୍ଧାର ନାହିଁ କଲା, ନାଳ ଉଦ୍ଧାର ନାହିଁ କଲା, କ'ଣ ବୋଲି ଚାହୁଁଛନ୍ତି?
ସେ ଜେଏସଡବ୍ଲୁ ଯଦି କାମ କରିନପାରୁ, ସେ କମ୍ପାନୀ ଛାଡ଼ିକି ପଳଉ। ବଡ଼ କମ୍ପାନୀ କହିକି ଆମେ ହାତ ଟେକିଦେଲୁ, ହାତ ଟେକିଦେଲା ପରେ ଆମ ହାତକୁ କାଟି ଦେଉଛି ସିଏ।
ମାଳତୀ ସେଠି ଆଜ୍ଞା।
କ'ଣ ହେଇଛି ଏଠି ଆସି?
ଏଠି ମୋର ଧୋବା ତୁଠ ଥିଲା, ମୁଁ ସମସ୍ତଙ୍କର ଏଠି ସଫାସୁତୁରା କରୁଥିଲି। ମୋର ଦେବୀ ଏଠି ଦେବୀ କୁଟା ଗାଡ଼ିଥିଲି ସବୁ। ମୋର ଯେତେ ସଫାସୁତୁରା କରେ ପଥର ସବୁ ଡୁବିଗଲା, ପାଚେରୀ ସବୁ ଡୁବିଗଲା, ମାଟି ସବୁ ଢାଙ୍କିଦେଲା।
କିଏ ଡାଙ୍କି?
ଏ ଜେଏସଡବ୍ଲୁ ଢାଙ୍କିଦେଲା ସବୁ। ଜେଏସଡବ୍ଲୁ ମାଟି ଛାଡ଼ିଛି, ସବୁ ଢାଙ୍କିଦେଲା। ସେ ମୋର ସଫାସୁତୁରା କରିବ କି ନାଇଁ କରିବ ସେ?
ଲାଟ୍ରିନ୍ କ'ଣ କହୁଥିଲେ?
ହଁ। ଲାଟ୍ରିନ୍ ବଢ଼ିଆ ମାଟି ଢାପି ଦେଇଛି ମୋର ସବୁ ଦେବୀ ମାକୁ। ସେ ଦେଖୁ ଆସିକି 3 ନମ୍ବର ଗେଟ୍ରେ ଉପର ଆଡ଼େ ପାଇଖାନା କରିଛି, ସବୁ ନର୍ଖ ପାଣି ଆସିକିରି ମୋର ଦେବୀ ମାଟି ପଡ଼ୁଛି। ସେ ଭଲସେ କରିବା ତ କରୁ, ନାଇଁ ହେଲେ ମାଇନେ ଛାଡ଼ିକିରି ପଡ଼ୁ ସେ। ମୁଁ ଛାଡ଼ିବି ନାହିଁ ଜେଏସଡବ୍ଲୁକେ।
ପରିମଳା ବେହେରା।
ଘର?
କାଶିରା।
କ'ଣ ହେଇଛି ଆଜି ଏଠି ଏତେ ଲୋକରେ ଜମା ହେଇଛନ୍ତି, କ'ଣ ପାଇଁ ହେଇଛନ୍ତି?
ଆମର କାଶିରା ଗ୍ରାମର ଅଗଷ୍ଟ ପରି ହେଲେ କି ଧର ଝିଅ ପୁଅ ବାହାଘର କଲେ ସବୁ ପାଣି ନେଉଥିଲୁ। ଆଜି ଏଇ ପାଣି ଅଭାବ ଯୋଗୁରୁ ଆଉ ଆମେ ପାଣି ନେଇପାରୁନାହିଁ, ପୂଜା ପାଠ କରିପାରୁନାହିଁ, କିଛି କରିପାରୁନାହିଁ ଆମେ।
କ'ଣ ପାଇଁ ପୂଜା ପାଠ କରିପାରୁନି, ପାଣି ନେଇପାରୁନି? କ'ଣ ପାଇଁ ପାଣି ନେଇପାରୁନି?
ଜେଏସଡବ୍ଲୁ ମାଟି ଡମ୍ପ କରିଦେଲା ଆଉ
ଯୋଉଠୁ ପାଣି ନେଉଥିଲୁ
ପାଣି ନେଉଥିଲୁ ଆମର ସବୁ ଡମ୍ପ କରିଦେଇଛି, ଆଉ ଆମେ ପାଣି ନେଇପାରୁନାହିଁ ଆଉ।
ହଁ, ଠିକ୍।
ସୁନ୍ଦରଗଡ଼ କୋଇଡ଼ାରୁ ଡମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।